ଖୋଜି ପାଇଲିନି। କ୍ୟାମେରାରେ ମୁଁ କହିଲି GRP ପୋଲିସକି କହିକିରି କ୍ୟାମେରା ଦେଖିଲି, ବୋହୂ ଯାଉଛି। ମୁଁ ତାକୁ ଏଠି ଦେଖିଲି କ୍ୟାମେରାରେ। ଆସିକି ପୋଲିସକି କହିଲି, ଷ୍ଟେସନରେ ବୋହୂକୁ ଦେଖିକି ଆଇଲୁ ସେ ଯାଉଥିଲା ବୋଲିକିରି। 3 ଦିନରେ ବୋହୂକୁ ସେ ତଥାପି ଖୋଜିଲେନି କି ଆମକୁ କହିଲେନି ତ କି ଗଲେନି। ତାପରେ 3 ଦିନରେ ଅଲଗା କେଉଁଠି ଗୋଟେ ଡେଡ଼୍ ବଡ଼ି ପାଇକି ଆଣିକିରି ଆମକୁ ଜବରଦସ୍ତ କରି କହିଲେ, ଏଇଟା ତମ ବୋହୂ, ଏଇଟା ତମ ଡେଡ଼୍ ବଡ଼ି। ଆମେ କହିଲୁ, ନାଇଁ, ଏଇଟା ଆମ ବୋହୂ ନୁହଁ। ଆମ ବୋହୂ ମୁହଁ ଲମ୍ବା, ୟାର ଗୋଲ ମୁହଁ, ଏଇଟା ଆମ ବୋହୂ ନୁହଁ। ନା, ହଁ, ତମ ବୋହୂ। ଜବରଦସ୍ତ କରିକିରି
କିଏ କହିଲା? କିଏ ଜବରଦସ୍ତି କରେଇଲା?
I I I I ଜବରଦସ୍ତ କହିଲା, ହଁ, ତମ ବୋହୂ ମିଶି ଯାଉଛି। ମୁଁ କହିଲି, ନାଇଁ, ମୁହଁ ମିଶୁନି, ସେ ମୋ ବୋହୂ ନୁହଁ। ମୋତେ ଜବରଦସ୍ତ କଲା, ମୋତେ ନେଇକି ହେପଟ ଘରେ ଅଲଗା ଜାଗାରେ ରଖିଲା। ମୋ ପୁଅକୁ ଜବରଦସ୍ତ ବାଡ଼େଇକିରି ରାଜି କରେଇଛି, କହ ହଁ ତୋ ଡେଡ଼୍ ବଡ଼ି, ତୋ ସ୍ତ୍ରୀ ବୋଲି ହଁ କର, ହଁ ମାନେ। ମୋ ପୁଅକୁ ବାଡ଼େଇକିରି, ତା ମୁଣ୍ଡକୁ ବାଡ଼େଇକିରି ମୋ ପୁଅକୁ ମେଡ଼ିକାଲରେ ପକେଇଛି। ମୋ ପୁଅକୁ ପୁଅ ଦବ ମୋତେ। ମୋ ପୁଅକୁ ମେଡ଼ିକାଲରେ ପକେଇଛନ୍ତି। ମୋତେ ବାହାର ରହୁଛନ୍ତି, ତମ ପୁଅ ଯାଇଛି ଖୋଜିବାକୁ ତମ ବୋହୂକୁ। ମୋତେ 4 ଦିନ ହେଲା ଦେଖା କରେଇ ଦେଉନାହାନ୍ତି।